ଆଜି ପିପିଲି କଂଗ୍ରେସ ପକ୍ଷରୁ ତୈଳ ଦର ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରା କରାଯାଇଛି ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି କରିବା ସହ ଚାଷୀଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କୁ ସାଇକେଲ ରାଲି ମାଧ୍ୟମରେ ଦାବି କରାଯାଇଛି। ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ନେତୃତ୍ୱରେ ପିପିଲି ବ୍ଲକ ସଭାପତି ଜିତୁ ପ୍ରକାଶ ପରିଡ଼ା ଏବଂ ଏନ୍ଏସି କଂଗ୍ରେସ ସଭାପତି ମେହବୁବଙ୍କ ସମେତ 40ରୁ ଉର୍ଦ୍ଧ୍ୱ ସାଇକେଲ ପିପିଲି ଏନ୍ଏସି କାର୍ଯ୍ୟାଳୟରୁ ବାହାରି ବ୍ଲକ କାର୍ଯ୍ୟାଳୟ ସହ ପିପିଲି ସହରକୁ ପରିକ୍ରମା କରିଥିଲେ।
ତୈଳ ଦର, ଗ୍ୟାସ୍ ଦର ଯେଉଁ ପ୍ରକାର ଦେଶରେ ହୁ ହୁ କରି ବଢ଼ି ଚାଲିଛି, ବିଜେପି ସରକାର ମିଛ ସରକାର, ଲୋକଙ୍କ କଥା ନ ବୁଝି ଇଏ କୋଭିଡ଼-19 ସମୟରେ ମଧ୍ୟରେ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବେଳା ପରି ସବୁ କ୍ଷେତ୍ରରେ ରେଟ୍ ସବୁ ବଢ଼େଇ ଚାଲିଛି। ତାକୁ ବିରୋଧ କରି ଆଜି ସାରା ଭାରତ ବର୍ଷରେ କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆହେଇଥିଲା ବିରୋଧ ପ୍ରଦର୍ଶନ କରିବା ପାଇଁ, ଗୋଟେ ବିରୋଧୀ ଦଳ ହିସାବରେ ଆମେ ଆଜି ଏଇଟା ସାଇକେଲ ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ବିଜେପି ସରକାରକୁ ଆହ୍ୱାନ କରୁଛୁ, ଯଦି ଏଇ ଆମର ଦାବିକୁ ପୂରଣ ନ ହୁଏ, ଆସନ୍ତା ଦିନମାନଙ୍କରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। କଂଗ୍ରେସ ଏହାକୁ ଦୃଢ଼ ବିରୋଧ କରୁଛି।